ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଆର୍ଆଇ ମ୍ୟୁଟେସନ କେସ୍ରେ ଜମି ପଟ୍ଟା କରାଇଦେବାକୁ କହି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଏରସମା ତହସିଲ କାର୍ଯ୍ୟାଳୟ ଅଧୀନ ନିମଳ ଓ ଜପା ସର୍କଲ ଆର୍ଆଇ ଦାୟିତ୍ୱରେ ଥିବା ସମୀର ମଲ୍ଲିକ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଦୁବେଇ ଜଙ୍ଗଲ ରାଜସ୍ୱ ଗ୍ରାମର ଝାଟିପାରି ଶ୍ରୀମନ୍ତ ମଣ୍ଡଳଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଟିମ୍ ଛକିଥିବା ବେଳେ ନିମଳ ଆର୍ଆଇ ଅଫିସ ଯିବା ବାଟରେ ଶ୍ରୀମନ୍ତଙ୍କଠାରୁ କେମିକାଲ ବୋଳା 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗୀୟ ଅଧିକାରୀଙ୍କ ହାତରେ ଧରାପଡ଼ିଲେ ଆର୍ଆଇ ସମୀର ମଲ୍ଲିକ। ସମୀରକୁ ଭିଜିଲାନ୍ସ ବିଭାଗ ଜଗତସିଂହପୁର କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ଜପା ଆର୍ଆଇ ସମୀର ମଲ୍ଲିକ, ସିଏ ଆମର ଅଭିଯୋଗକାରୀ ଶ୍ରୀମନ୍ତ ମଣ୍ଡଳଙ୍କଠୁ ତାଙ୍କର ଗୋଟେ ମ୍ୟୁଟେସନ୍ କେସ୍ ଫାଇନାଲ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କୁ ଆମେ ଭିଜିଲାନ୍ସ ଟ୍ରାପ୍ କରିଛୁ। ତାଙ୍କଠୁ 10,000 ଟଙ୍କା ରିକଭର ହେଇଛି। ତାଙ୍କର ଦୁଇଟା ହାତରୁ ଆମର ଯେଉଁ କେମିକାଲ ପାଣି ବାହାରିଛି, ତାଙ୍କୁ ଆରେଷ୍ଟ କରିଛୁ, କୋର୍ଟକୁ ଫରୱାର୍ଡ଼ କରିବୁ।
ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ତାଙ୍କୁ ପୂର୍ବ ରାଗ ରଖି ଫସାଇ ଦିଆଯାଇଛି ବୋଲି କହିଛନ୍ତି ଅଭିଯୁକ୍ତ ଆର୍ଆଇ ସମୀର ମଲ୍ଲିକ।
ଘଟଣା ସାର୍, ଗୋଟେ ଲୋକ ମୋତେ ଫସେଇବାକୁ ଇଏ କରି ଗୋଟେ ପ୍ଲାନିଂ କରିକି ମୋତେ ଆଜି ଅନ୍ୟ ମାଧ୍ୟମ ଦ୍ୱାରା ଫସେଇଛି। ମୁଁ ତ ସାର୍ ନେଇନି ଅବଶ୍ୟ। ସେ ଲୋକ ଅପୋଜିଟ୍ ଗୋଟେ ଲୋକ ନେବା କଥା ତା ମୋତେ ତାର ମୋର ଟିକେ ମଝିରେ ଯୁକ୍ତିତର୍କ ହେଇଥିଲା। ସେ ଚାହିଁଥିଲା ମୋତେ ଫସେଇବାକୁ ଗୋଟେ ଇଏ କରିକି ସେଇ ବାଟ ଦେଇ ଇଏ କରିଛି।
ଜଗତସିଂହପୁର ଆଲୋକ କୁମାର ସିଂଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।